ପିଲାମାନେ ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ଆଉ କଣ କରିବା? ପ୍ରାତଃ ସ୍ମରଣ କରିବା, ଗୁରୁଜନକୁ ପ୍ରଣାମ କରିବା ଆଉ ସୂର୍ଯ୍ୟ ଦେବତାଙ୍କୁ ସବୁଦିନ ପ୍ରଣାମ କରିବା। ଆଉ କଣ କରିବା? ମୁଁ ଯୋଉ ପାଠ ପଠଉଛି, ସମସ୍ତେ ଲେଖି ମୋ ପାଖକୁ ଫଟୋ ପଠେଇବ। ଅନଲାଇନ କ୍ଲାସ ହଉଛି ଯୋଉ, ସମସ୍ତେ ଯୋଗ ଦବ। ଯୋଉମାନେ ଯୋଗ ଦଉଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ୟ ଭାଇ ଭଉଣୀ ଯୋଉମାନେ ଯୋଗ ଦେଇ ପାରୁନାହଁ, ଟିକେ ଚେଷ୍ଟା କରିବା ଶୀଘ୍ର ଉଠିବା ପାଇଁ। ଆଉ ଆମେ ଆଗରୁ ବହୁତ ଜିନିଷ, ବହୁତ ଅକ୍ଷର ପଢିଛେ। କଣ କରିବା? ତାକୁ ଆମେ ଗାର ଟାଣି ଯୋଗ କରିବା ଆଉ ସେଥିରେ ଗୋଲ ବୁଲେଇବା। ଆଜି ଆମେ କୋଉ ଅକ୍ଷର କରେ ଗୋଲ ବୁଲେଇବା ଆଉ ଗାର ଟାଣି ଯୋଗ କରିବା। ତାହେଲେ ଏବେ ଖାତା ବାହାର କର, ପେନସିଲ ବାହାର କର। ଦେଖ ପିଲେ, ଏଇଠି ମୁଁ ଗୋଟେ କ ଲେଖିଛି ନା ମଝିରେ? ଏଇ କୋଉଠି, ଏଇ ଯୋଉ ଶବ୍ଦ ମୁଁ ଲେଖିଛି, ଆ ଭିତରେ କୋଉଠି କ ଅଛି? ଏ କ ସହିତ ଏ କ କୁ ଯୋଗ କରିବା। ଦେଖ, ଏଠି ଲେଖା ହେଇଛି କଳସ। ତାହେଲେ କୋଉଠି କ? କୋଉଠି ଆଦ୍ରିକା ଭଉଣୀ କ କହିଲ? କହିଲ, ଏଇଟା ନା? ହଁ, ସୁନା ପିଲା। ତାହେଲେ ଆମେ ଏମିତି ଯୋଗ କରିବା। ଏଠି ଦେଖିଲ କଣ ଲେଖା ହେଇଛି? ଅଭିନବ ଭାଇ, ଏଇଟା କଣ ଲେଖା ହେଇଛି? ଅକ୍ଷର ଆଗରୁ ପଢିଛ। କଣ? ଚକ। ଠିକ କହିଛ। ତାହେଲେ ଚ କ। ତାହେଲେ କୋଉଠି କ? ଏଇଠି ଅଛି କ। ତାହେଲେ ଏ କ କୁ ଏ କ ସହିତ ଯୋଗ କରିବା। ଏଠି ଦେଖ, ଆମେ ଏଠି ଲେଖିଛେ କଣ ପଢିଲ? ଶୁଭସ୍ମିତା ଭଉଣୀ, ଏଠି କଣ ଲେଖା ହେଇଛି? ବର୍ତ୍ତମାନ କହିଲି ଏଇଟା କ ଟ କ। ହଁ, ଠିକ କହିଛ। ଏଠି ଦିଟା କ ଅଛି। ତାହେଲେ ଦିଟା ଯୋଗ କରିବା। ଗୋଟେ ଏପଟରେ ଆଣିବା, ଆଉ ଗୋଟେ ଏଇଠିକୁ ନବା। ହେଲା? ଏଠି ସେମିତି କଣ ଲେଖା ହେଇଛି? କୋଉଠି କ ଅଛି? କୋଉଠି କ ଅଛି? କୋଉଠି କ ଅଛି କହିଲେ ଦେଖି। କୋଉଠି? ଏଇଟା ନା? ହଁ, ତାହେଲେ ଆମେ କ କୁ ଆ ସହିତ ଯୋଗ କଲେ। ହେଲା? ଏଇଟା ଆମେ ତ ଜାଣିଲେ। ମାଙ୍କୁ କହିବ ଏହିପରି ଲେଖିଦେବେ, ତୁମେ ଗାର ଟାଣି ଯୋଗ କରିବ। ଆଉ ଗୋଟେ ପାଠ ଦେଖ, ଏପଟରେ ମୁଁ ଲେଖିଛି। କଣ ଦେଖିଲ? ସବୁ ଲେଖା ହେଇଛି, କେତେ ଗୁଡେ ଅକ୍ଷର ଲେଖା ହେଇଛି। ତା ଭିତରେ କୋଉଠି କ ଅଛି, ଆମେ ତାକୁ ଗୋଲ ବୁଲେଇବା। ତମେ ଏ ଅକ୍ଷର ସବୁ ଜାଣିଛ। ପ୍ରଥମେ କଣ ଲେଖିଛି କିଏ କହିପାରିବ? କୋଉ ଭଉଣୀ ଭାଇ କହିପାରିବେ ଦେଖିବା। ଏଇଟା କଣ? କଣ? ଗ। ଠିକ କହିଛ। ଏଇଟା କଣ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? ହଁ ଭାଇ, ହଁ, ଠିକ କହିଛ। ଏଇଟା ହଉଛି ଟ। ଆଚ୍ଛା, ଏଇଟା କ। ତାହେଲେ ଏଇଥିରେ ଆମେ ଗୋଲ ବୁଲେଇବା। ଆମେ କରେ ଗୋଲ ବୁଲେଇବା। ଏଇଟା କଣ? ଏଇଟା କଣ? ଏଇଟା କଣ? ଆଗରୁ ଆମେ ପଢିଛେ। କଣ ଏଇଟା? ର। ଠିକ କଥା କହିଛ। ଆଚ୍ଛା, ଏଇଟା କଣ? ଏବେ ପୂର୍ବ କ୍ଲାସରେ ପଢିଥିଲେ ଆମେ। ଏଇଟା କଣ? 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 ବ। ଠିକ କହିଛ। ଆଚ୍ଛା, ଏଇଟା କଣ? ଗ। ତାହେଲେ ଏଥିରେ ଆମେ ଗୋଲ ବୁଲେଇବା। ସେମିତି ଏଇଠି ଦେଖ, ଏଠି କୋଉଠି କ ଅଛି? କୋଉଠି କ ଅଛି? କୋଉଠି କ? ଏଇଟା ନା? ହଁ, ଏଇଥିରେ ଆମେ ଗୋଲ ବୁଲେଇଲେ। ତାପରେ ଦେଖିଲ ଗୋଟେ କଣ ଗୋଲ, ଆମେ ଆଗରୁ ପଢିଛେ। ଏଇଟା ନା କଣ? ଠ। ଠିକ ଚିହ୍ନିଛ। ଏଇଟା ଚ। ଠିକ କଥା କହୁଛ। ତାହେଲେ ଏଇଟା ଦେଖିଲ କଣ? ଏଇଟା କଣ? ଏଇଟା କ। ତାହେଲେ ଏଥିରେ ଗୋଲ ବୁଲେଇବା। ହେଲା? ଆଚ୍ଛା, ଏଇଟା ଦେଖିଲ ଗୋଟେ କଣ? ଆଗରୁ ଆମେ ପଢିଛେ, ପଢିଛେ, ପଢିଛେ। କଣ? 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 କିଏ କହିପାରିବ? ହଁ, ଛ। ଏଇଟା କଣ? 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 ଟ। ହଁ, ଠିକ ଚିହ୍ନିଛ। ତାହେଲେ ଏ ଧାଡ଼ିରେ ଆସିବା। ଏ ଧାଡ଼ିରେ ଦେଖିଲ କୋଉଠି କ ଅଛି? କୋଉଠି କ? କୋଉଠି କ? ଏଇଟା ତ ନୁହେଁ, ଏଇଟା ଆମେ ଆଗରୁ ପଢିଛେ। କଣ? କିଏ କହିପାରିବ? ର। ତାହେଲେ ଏଇଟା କ ନୁହେଁ। ତାହେଲେ ଏଇଟା କ ବୋଧେ। ହଁ ତ, ଆଉ ଏଇଟା କ। ଏଥିରେ ଗୋଲ ବୁଲେଇଲେ। ଆଚ୍ଛା, ଏଇଟା ଦେଖିଲ, ଆ ପୂର୍ବରୁ ଆମେ ପଢିଥିଲେ। ଏଇଟା କଣ? କିଏ କହିପାରିବ? କିଏ କହିପାରିବ? ଦ। ହଁ, ଦରେ ଦୌଡ଼। ଠିକ କଥା କହିଛ। ଏଇଟା କଣ?
ଏଇଟା ମଧ୍ୟ ପୂର୍ବରୁ ପଢିଛେ। କଣ? ବ, ବରେ ବଗ, ବରେ ବତକ। ଆଚ୍ଛା, ଏଇଟା କ। ଏଥିରେ ଆମେ ଗୋଲ ବୁଲେଇବା। ହଁ, ଏଇଟା ଏବେ କହିଥିଲି ଆ ପୂର୍ବରୁ, ଟିକେ ପୂର୍ବରୁ, ଠ। ହଁ, ଠିକ। ଆଚ୍ଛା, ଏଇଟା କଣ କହିଲ? ଏଇଟା ଆଗରୁ ପଢିଛେ। ସ। ହଁ, ସ ଯେ ନା କଣ ଜାଣିଛ? ମନେ ପଡୁନି? ତାଲବେଶ। ଆଚ୍ଛା, ଏଇଟା ର, ଠିକ। ଏଇଟା ତାହେଲେ ହଉଛି କ। ଏଥିରେ ଗୋଲ ବୁଲେଇବା। ଆଚ୍ଛା, ଏଇଟା କଣ କହିଲ? ପୂର୍ବରୁ ପଢିଛେ, ଟ। ଆଚ୍ଛା, ଏଇଟା ଏଇଠି କ, ଏଥିରେ ଗୋଲ ବୁଲେଇବା। ଏଇଟା ହଉଛି କଣ? ଏ ଅକ୍ଷର ନାଁ ହଉଛି ବ। ଏଇପରି ଆମେ ମାଙ୍କୁ କହିବ ଲେଖିଦେବେ, ତମେ କରେ ଗୋଲ ବୁଲେଇବ। ରହିଲି, ଧନ୍ୟବାଦ।